ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ମୁଁ ଗତକାଲି ଗୋଟେ ଭିଡ଼ିଓ ନେଇ ଆସିଥିଲି, ଯେଉଁଥିରେ କି ଅର୍ଥ ବିଜ୍ଞାନ ସମ୍ବଳିତ। ତେବେ ସେଥିରେ ଅର୍ଥ ବିଜ୍ଞାନ ବିଷୟରେ ଆମେ ଭଲ ଭାବରେ ପଢ଼ିଥିଲେ। ତେବେ ଆଜିର ଏଇ ଭିଡ଼ିଓରେ ପଢ଼ିବା କ'ଣ ନା ବାକ୍ୟ ବିଜ୍ଞାନ। ବାକ୍ୟ ବିଜ୍ଞାନ କହିଲେ କ'ଣ ବୁଝିବା ନା ବାକ୍ୟ ରଚନାର ଯେଉଁ ଆମେ ନିୟମ ଗୁଡ଼ିକ ଥାଏ, ଅର୍ଥାତ୍ ଗୋଟେ ବାକ୍ୟ ହେବା ପାଇଁ ବା ବାକ୍ୟ ଗୋଟେ ରଚନା କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ବା ନିୟମ ଗୁଡ଼ିକ ଆମେ ଅବଲମ୍ବନ କରିଥାଉ, ତେବେ ସେହି ସମ୍ବଳୀୟ ଅଧ୍ୟୟନକୁ ଆମେ ବାକ୍ୟ ବିଜ୍ଞାନ କହୁଛନ୍ତି। ତେବେ ଆଜିର ଏକକରେ ସେ ବାକ୍ୟ ବିଜ୍ଞାନ ବିଷୟରେ ଆଲୋଚନା କରିବା। ତେବେ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ବାକ୍ୟ ବିଜ୍ଞାନର ସ୍ୱରୂପ ଆଉ ପରିଭାଷା, ଯାହାକି MBD 11 block 3 unit 1ରେ ରହିଅଛି। ତେବେ ବାକ୍ୟ ବିଜ୍ଞାନ କହିଲେ ଆମେ ମୁଖ୍ୟତଃ ବାକ୍ୟ ରଚନାର ନିୟମ ଗୁଡ଼ିକର ଅଧ୍ୟୟନକୁ ଆମେ ବୁଝିଥାଉ। ତେବେ ଏଇ ବାକ୍ୟ ରଚନା ଯେତେବେଳେ ଆମେ କରନ୍ତି, ସେତେବେଳେ କିଛି ନିୟମ ଥାଏ ବାକ୍ୟ ଗୋଟେ ହେବା ପାଇଁ। ତେବେ ସେଇ ନିୟମ ଗୁଡ଼ିକ ଆମେ ବାକ୍ୟ ବିଜ୍ଞାନ ବୋଲି କହିଥାଉ। ତେବେ ଦେଖିବା। ତେବେ ବାକ୍ୟ ରଚନା ନିୟମ ଗୁଡ଼ିକର ଅଧ୍ୟୟନକୁ ବାକ୍ୟ ବିଜ୍ଞାନ କୁହାଯାଇଥାଏ। ତେବେ କିଛି ମନୋବିଜ୍ଞାନ ମାନେ, ଅର୍ଥାତ୍ ଗୋଟେ ବାକ୍ୟରେ ଆମେ ଦେଖିବା କ'ଣ ନା ତା'ର ଅର୍ଥ, ସଂରଚନା, ମନୋବିଜ୍ଞାନ, ବ୍ୟାକରଣ, ସାମାଜିକ, ଏଇଭଳି ଭିନ୍ନ ଭିନ୍ନ ଦୃଷ୍ଟିରୁ କ'ଣ ହେଇଥାଏ ନା ବିଦ୍ୱାନ ଗଣ ସେମାନଙ୍କୁ ଭିନ୍ନ ଭିନ୍ନ ଭାବରେ ସେମାନେ ବର୍ଣ୍ଣନା କରିଛନ୍ତି। ତେବେ ଏଇ ଯେଉଁ ରୂପ ବିଜ୍ଞାନ, ଯେବେ ପୂର୍ବରୁ ଆମେ ରୂପ ବିଜ୍ଞାନ ଓ ଧ୍ୱନି ବିଜ୍ଞାନ ବିଷୟରେ ଆଲୋଚନା କରିଥିଲେ, ଯେମିତିକି ଧ୍ୱନି ସମ୍ବଳିତ ଅଧ୍ୟୟନକୁ ଧ୍ୱନି ବିଜ୍ଞାନ କହୁଥିଲେ, ରୂପ ସମ୍ବଳିତ ଅଧ୍ୟୟନକୁ ରୂପ ବିଜ୍ଞାନ ବୋଲି କହୁଥିଲେ। ତେବେ ସେ ରୂପ ବିଜ୍ଞାନରେ ଶବ୍ଦ ବା ରୂପର ସଂରଚନାତ୍ମକ ଅଧ୍ୟୟନ କଲା ଭଳି ଏଥିରେ ବାକ୍ୟ ବିଜ୍ଞାନ ମଧ୍ୟ ସେଇ ବାକ୍ୟର ଯେଉଁ ଗଠନ ପାଇଁ ନିୟମ ଗୁଡ଼ିକ ଆମେ ଅଧ୍ୟୟନ କରିବା। ତେବେ ଯିବା, ଆଗକୁ ଯିବା। ତେବେ ବାକ୍ୟ ବିଜ୍ଞାନ ଭିତରେ ସାଧାରଣତଃ ବାକ୍ୟର ପରିଭାଷା, ବାକ୍ୟ ସହିତ ଭାଷାର ଅନ୍ୟ ସବୁ ଏକକର ସମ୍ପର୍କ କ'ଣ ରହିଥାଏ, ତାପରେ ବାକ୍ୟର ପ୍ରକାରଭେଦ କ'ଣ ରହିଛି, ବାକ୍ୟରେ ପରିବର୍ତ୍ତନ କିପରି ହେବ ଏବଂ ବାକ୍ୟର ପଦକ୍ରମ, ବାକ୍ୟ ପରିବର୍ତ୍ତନ କାରଣ ଦିଗ, ଏଇସବୁ ଗୁଡ଼ିକ ହିଁ ଆଲୋଚନା କରିବା। ତେବେ ଗୋଟେ ବାକ୍ୟ ହେବା ପାଇଁ ସେଥିରେ କିଛି ନିୟମ ରହିଥାଏ, ଯେମିତିକି କିଛି ସାର୍ଥକତା ରହିବ ଗୋଟେ ବାକ୍ୟ ହେବା ପାଇଁ। ଆଉ ସାର୍ଥକତା ଅର୍ଥାତ୍ ସେଥିରୁ କିଛି ଅର୍ଥବୋଧ ହେବ, ତାହା ହିଁ ହେଉଛି ସାର୍ଥକତା। ଆଉ ଯୋଗ୍ୟତା, ଯୋଗ୍ୟତା କହିଲେ କ'ଣ? ସେ ଗୋଟେ ବାକ୍ୟ କହିବା, ତେବେ ସେ ବାକ୍ୟଟା ଗୋଟେ ବାକ୍ୟ ହେବା ପାଇଁ ତାର ଯୋଗ୍ୟତା ଥିବା ଦରକାର। ଯେମିତିକି କହିବି, ଗୋଟେ ଏକ୍ଜାମ୍ପଲ୍ କହିବି, ଛେଳିଟି ଗୀତ ଗାଉଛି। ଛେଳିର ଯେହେତୁ ଗୀତ ଗାଇବାର ତାର ଯୋଗ୍ୟତା ନାହିଁ, ତେଣୁକରି ତାହା ବାକ୍ୟ ହେବ ନାହିଁ। ତେଣୁକରି ସେଇଭଳି ପ୍ରତ୍ୟେକ ବାକ୍ୟରେ କିଛି ଗୋଟେ ଯୋଗ୍ୟତା ରହିବା ଦରକାର ସେ ବାକ୍ୟ ହେବା ପାଇଁ। ସେମିତି ଆହୁରି ମଧ୍ୟ କିଛି ତାର ପଏଣ୍ଟ ରହିଛି, ଯେମିତିକି ନିୟମ ରହିଛି ସେଗୁଡ଼ାକ ବାକ୍ୟ ହେବା ପାଇଁ। ଯେମିତିକି ଆକାଂକ୍ଷା। ଆକାଂକ୍ଷା କହିଲେ ଆମେ କ'ଣ ବୁଝିବା ନା ଗୋଟେ ପଦ, ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ। ତେବେ ସେଇ ପ୍ରତ୍ୟେକ ପଦ କ'ଣ ହୁଏ ନା ତାଙ୍କ ପଦ ପଦ ମଧ୍ୟରେ ଆକାଂକ୍ଷା ରହିବା ଦରକାର, ଅର୍ଥାତ୍ ସମ୍ପର୍କ ରହିବା ଦରକାର। ଗୋଟେ ପଦକୁ ଆଉ ଗୋଟେ ପଦ ଅପେକ୍ଷା କରିକି ରହିବା ଦରକାର। ଯେମିତିକି ଗୋଟେ କହିବି, ଏକ୍ଜାମ୍ପଲ୍ କହିବି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ତେବେ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ଫୁଟିବ ଯାହା ବି ହେଉ। ତେବେ ସେ ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟ ଯେଉଁ ଅପେକ୍ଷା କରି ରହୁଛି, ଅପେକ୍ଷା କରି, ତାହା ହିଁ ହେଉଛି ଆକାଂକ୍ଷା। ଇଏ ତ କଥା କହିଲେ ବାକ୍ୟର। ଯେମିତିକି ଆଉ ଗୋଟେ କହିବି, ମୋ ବିଦ୍ୟାଳୟକୁ ପ୍ରତିଦିନ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଯଦି କହିବି ସେଠି ମୁଁ ପ୍ରତିଦିନ, ଅନ୍ୟଟି କହିବି ବିଦ୍ୟାଳୟକୁ ଯାଏଟା ମୁଁ କହିବିନି, ତେବେ ତାର ଅର୍ଥଟା ପ୍ରକାଶ ହେବ ନାହିଁ। ତେବେ ସେଥିରେ ସେଇ ବାକ୍ୟରେ କ'ଣ ହେଉଛି ନା ପ୍ରତ୍ୟେକ ପଦ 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 ମଧ୍ୟରେ ଆକାଂକ୍ଷା ରହିଥାଏ, ଅର୍ଥାତ୍ ସେମାନେ ସବୁ ପଦ ଗୁଡ଼ିକ ମିଳିତ ନ ହେବା ପର୍ଯ୍ୟନ୍ତ ତାର ଅର୍ଥବୋଧ ହେବ ନାହିଁ, ତାହା ହେଉଛି ଆକାଂକ୍ଷା। ତେବେ ଆଉ ଗୋଟେ ବି, ଆହୁରି ବି ମଧ୍ୟ ପଏଣ୍ଟ ରହିଛି ଗୋଟେ ବାକ୍ୟ ହେବା ପାଇଁ, ଯେମିତିକି ଆସକ୍ତି। ଆସକ୍ତି କହିଲେ କ'ଣ ବୁଝିବା? ତେବେ ଆସକ୍ତି କହିଲେ ଆମେ କ'ଣ ବୁଝିଥାଉ ନା ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଆମେ କ୍ରମ ଅନୁସାରେ ସଜ୍ଜିତ କରି ରଖିବା, ତାହା ହିଁ ହେଉଛି ଆସକ୍ତି। ଠିକ୍ ସେମିତି ପଦକ୍ରମ ରହିବ, ଅର୍ଥାତ୍ ପଦ ଗୁଡ଼ିକ ଯଥାସ୍ଥାନରେ ସିଏ ଉପସ୍ଥାପନ କରାଯିବ, ତାହା ହିଁ ହେଉଛି ପଦକ୍ରମ। ତା ସହିତ ଆହୁରି ବି ପଏଣ୍ଟ ଅଛି ଅନ୍ୱତି। ଏଇଭଳି ଯେଉଁ ପଏଣ୍ଟ ଗୁଡ଼ାକ, ଅନ୍ୟତି କହିଲେ ଅନ୍ୟ ମାନେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନରେ ହେଇଥିବ, କ୍ରିୟା ମଧ୍ୟ ସେଇ ପୁରୁଷ ସେଇ ବଚନ। ଏଇଭଳି ଯେଉଁ ନିୟମ ଗୁଡ଼ିକ ଆମେ ଅବଲମ୍ବନ କରୁଛନ୍ତି ବା ସେଇ ସମ୍ବଳିତ ଅଧ୍ୟୟନକୁ ଆମେ ହିଁ ବାକ୍ୟ ବିଜ୍ଞାନ କହୁଛନ୍ତି। ତେବେ ଏଇପରି ଭାବରେ ହିଁ ବାକ୍ୟ ଗୋଟେ ରଚନା କରାଯାଇଥାଏ। ତେବେ ଆଗକୁ ଦେଖିବା। ତେବେ ବାକ୍ୟକୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ବି ଜାଣିନେବା ଦରକାର, ପଦ କ'ଣ। ତେବେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଇଥାଏ। ଶବ୍ଦ ଆଉ ପଦ ମଧ୍ୟରେ ବି ଆମେ କିଛି ପାର୍ଥକ୍ୟ ଜାଣିନେବା ଦରକାର। ଯେମିତିକି ଶବ୍ଦ ପ୍ରତ୍ୟୟ ରହିତ ହୋଇଥିବା ବେଳେ ପଦ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଅର୍ଥାତ୍ ଆମେ ସାଧାରଣ ଶବ୍ଦରେ ସେ ମାନେ କୌଣସି ପ୍ରତ୍ୟୟ ବ୍ୟବହାର କରିନଥାଉ।
କିନ୍ତୁ ଆମର ଯେଉଁ ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକରେ, ତେବେ ସେଇ ପଦ ଗୁଡ଼ିକରେ ଆମେ ମୁଖ୍ୟତଃ ପ୍ରତ୍ୟୟ ଯୋଗ କରିଥାଉ। ଯେମିତିକି ବିଭକ୍ତିର ଚିହ୍ନ ହେଲା କିମ୍ବା ପରପ୍ରତ୍ୟୟ ହେଲା, ଏଗୁଡ଼ିକ ଆମେ ଯୋଗ କରିଥାଉ, କାହିଁକିନା ସେଥିରେ ବାକ୍ୟରେ ବ୍ୟବହାର କରୁଛନ୍ତି ତାକୁ। ତେବେ ପଦ ବିଜ୍ଞାନରେ ଠିକ୍ ସେମିତି କାରକ, ବିଭକ୍ତି, ବଚନ, ପୁରୁଷ, କାଳ, ଲିଙ୍ଗ ଏଇସବୁ ଗୁଡ଼ିକୁ ସୂଚାଉଥିବା ଶବ୍ଦକୁ କିପରି ନିର୍ମିତ ହୋଇଥାନ୍ତି, ସେଇ ସବୁକୁ ଅଧ୍ୟୟନ କରାଯାଇଥାଏ। ତେବେ ଦେଖିବା, ଆମେ ଜାଣିଲେ ଧ୍ୱନି, ପଦ ଆଉ ବାକ୍ୟ ମଧ୍ୟରେ କିଛିଟା ଅନ୍ତର ରହିଛି। ଧ୍ୱନି କେବଳ ଉଚ୍ଚାରିତ ହେବ ଏବଂ ପଦ ତାହା ବାକ୍ୟରେ ବ୍ୟବହୃତ ହେବ, ତା'ର ଅର୍ଥ ରହିବ। ଏବଂ ବାକ୍ୟ କହିଲେ ଆମେ ବାକ୍ୟ ମାଧ୍ୟମରେ ଆମର ମନର ଭାବଟାକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିଥାଉ, ତାହା ହିଁ ହେଉଛି ବାକ୍ୟ। ଇଏ ହେଉଛି ତାରି ମଧ୍ୟରେ ଟିକେ ଅନ୍ତର ଗୁଡ଼ାକ। ତେବେ ଆମେ ଜାଣିଗଲେ ବାକ୍ୟ, ଧ୍ୱନି, ପଦ ଆଉ ବାକ୍ୟ ମଧ୍ୟରେ ତା'ର ଡିଫରେନ୍ସ କ'ଣ। ତେବେ ଆଗକୁ ଦେଖିବା, ବାକ୍ୟର ପରିଭାଷା ଦେଖିବା। ପରିଭାଷା କହିଲେ ଆମେ କ'ଣ ବୁଝିବା? ତେବେ ପ୍ରାଚୀନ ବିଦ୍ୱାନ ମାନେ ମତ କ'ଣ ଦେଇଥିଲେ ଦେଖିବା ନା, ଭାରତର ପ୍ରାଚୀନ ଶାସ୍ତ୍ରକାର ବ୍ୟାକରଣିକ ଗଣ ବାକ୍ୟ ସମ୍ପର୍କରେ କିଛି ସେମାନେ ମତାମତ ଦେଇଛନ୍ତି। ତେବେ ସେମାନେ କ'ଣ ମତାମତ ଦେଇଛନ୍ତି ଦେଖିନେବା। ତେବେ ପ୍ରାଚୀନ ବ୍ୟାକରଣିକଙ୍କ ମତ, ଯେଉଁଠିକି ଆମର ବ୍ୟାକରଣିକ ପତଞ୍ଜଳି, ତେବେ ତାଙ୍କରି ମତରେ କ'ଣ ହେଉଛି ନା କାରକ, ଅବ୍ୟୟ, ତା ସହିତ ବିଶେଷଣ, କ୍ରିୟା ବିଶେଷଣ ତଥା କ୍ରିୟା ଗୁଡ଼ିକର, ତେବେ ସେ କ୍ରିୟା ଗୁଡ଼ିକର ମିଳିତ ପ୍ରୟୋଗକୁ ହିଁ ବାକ୍ୟ ରୂପେ ଗ୍ରହଣ କରିବା। ଅର୍ଥାତ୍ ସବୁ ଗୁଡ଼ାକ ସେଥିରେ ମିଳିତ ଭାବରେ ରହିବେ। କାରକ ରହିବ, ଅବ୍ୟୟ ରହିବ, ବିଶେଷଣ ରହିବ, ବିଶେଷ ରହିବ, ଏଗୁଡ଼ିକର ବା କ୍ରିୟା ରହିବ, ସବୁଗୁଡ଼ିକର ମିଳିତ ଭାବରେ ଯେଉଁ ଆମର ଅର୍ଥଟା ପ୍ରତିପାଦନ ହୁଏ, ତାହା ହିଁ ହେଉଛି ବାକ୍ୟ। ଇଏ ମାନେ କହିଥିଲେ କିଏ ନା ପତଞ୍ଜଳି କହିଥିଲେ ତାଙ୍କର ମହାଭାଷ୍ୟ ଗ୍ରନ୍ଥରେ। ତେବେ ଏଇ ବାକ୍ୟର ପାଞ୍ଚଟି ଲକ୍ଷଣ ମଧ୍ୟ ସେ ପ୍ରଦାନ କରିଛନ୍ତି। ଗୋଟେ ବାକ୍ୟରେ ପାଞ୍ଚ ଗୋଟି ଲକ୍ଷଣ ରହିବା ଦରକାର। ଯେମିତିକି ଗୋଟିଏ କ୍ରିୟାପଦ ବି ବେଳେବେଳେ ବାକ୍ୟ ହୋଇପାରେ। ତେବେ ଏଗୁଡ଼ିକ ହେଉଛି ବାକ୍ୟର ପାଞ୍ଚ ଗୋଟି ଲକ୍ଷଣ ସେ ପ୍ରଦାନ କରିଛନ୍ତି ପତଞ୍ଜଳି ତାଙ୍କର ମହାଭାଷ୍ୟ ଗ୍ରନ୍ଥରେ। କ'ଣ ନା ଗୋଟିଏ କ୍ରିୟାପଦ ବି ବାକ୍ୟ ହୋଇପାରେ କିମ୍ବା ଅବ୍ୟୟ, କାରକ, ବିଶେଷଣରେ ଯୁକ୍ତ କ୍ରିୟାପଦ ହିଁ ବାକ୍ୟ ହୋଇପାରେ। ସେଥିରେ ଅବ୍ୟୟ ରହିବ, କାରକ ଆଉ ବିଶେଷଣ, ଏଗୁଡ଼ିକୁ ମିଶାଇକି ମଧ୍ୟ ଆମେ ଗୋଟେ ବାକ୍ୟ କରିପାରିବା। ଯେମିତିକି ଗୋଟିଏ କ୍ରିୟାପଦ ବି ବାକ୍ୟ ହୋଇପାରେ। ତାର ଏକ୍ଜାମ୍ପଲ୍ ଯଦି ଆମେ ଦେବା, ମାନେ ଆସ, ବସ, ଖାଅ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପଦ, ଯେଉଁଟାକି ଗୋଟେ ଗୋଟେ ବାକ୍ୟ ଭାବରେ ମଧ୍ୟ ବିବେଚନା ହେଉଛି। ତା ସହିତ ଅବ୍ୟୟ, ଯେଉଁଟାକି ତାର ଅବ୍ୟୟ ମାନେ ବ୍ୟୟ କିଛି ହୁଏ ନାହିଁ। ତା ସହିତ କାରକ ଆଉ ବିଶେଷଣ, ଏଗୁଡ଼ିକୁ ନେଇକି ମଧ୍ୟ ବେଳେବେଳେ ବାକ୍ୟ ହୋଇପାରେ। ଠିକ୍ ସେମିତି କ୍ରିୟା ବିଶେଷଣ ଯୁକ୍ତ କ୍ରିୟାପଦଟି ବି ବାକ୍ୟ ହୋଇପାରେ। ଆଉ କ'ଣ ନା ବିଶେଷଣ ଯୁକ୍ତ କ୍ରିୟାପଦଟି ବାକ୍ୟ ହୋଇପାରେ, ବିଶେଷଣ ଯୁକ୍ତ କ୍ରିୟାପଦ। ତା ସହିତ କ୍ରିୟାପଦ ବିହିତ କେବଳ ବିଶେଷ୍ୟ ପଦ ବି ବେଳେବେଳେ ବାକ୍ୟ ହୋଇପାରେ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି ସଂସ୍କୃତରେ ତର୍ପଣ। ତର୍ପଣ ଆମେ ଜାଣୁଛନ୍ତି ସେ ଗୋଟେ ବିଶେଷ୍ୟ ପଦ ହେଲା। ସେଇ ବିଶେଷ୍ୟ ପଦ ବି ଗୋଟେ ଗୋଟେ ବା ଗୋଟେ ବାକ୍ୟ ଭାବରେ ସେ ବିବେଚିତ ହେଉଛି। ଇଏ କ୍ରିୟାପଦ ବିହିତ ବିଶେଷ୍ୟ ପଦ, ଏଥିରେ କ୍ରିୟା ନାହିଁ। ତେଣୁକରି ଏହିପରି ଭାବରେ ସେ ପାଞ୍ଚ ଗୋଟି ଲକ୍ଷଣ ଉପରେ ସେ ବା ଲକ୍ଷଣ ଉପରେ ସେ ପ୍ରଦାନ କରିଛନ୍ତି। ତେବେ ସେ ପତଞ୍ଜଳି ଆଉ କ'ଣ କ'ଣ ମତ ଦେଇଛନ୍ତି ଟିକେ ଦେଖିବା ନା, ମୀମାଂସକ ନ୍ୟାୟିକ ଆକାଂକ୍ଷାଯୁକ୍ତ ପଦ ସମୂହକୁ ହିଁ ବାକ୍ୟ ଭାବରେ ସେ ଗ୍ରହଣ କରେ। ତେବେ ନ୍ୟାୟିକ ଯେଉଁ ଆକାଂକ୍ଷାଯୁକ୍ତ ପଦ ସମୂହକୁ ନେଇକି ବାକ୍ୟ। ମାତ୍ର ଆଚାର୍ଯ୍ୟ ବିଶ୍ୱନାଥ କହିଲେ କ'ଣ, ଗୋଟେ ବାକ୍ୟରେ ଆକାଂକ୍ଷା ରହିବ, ଆକାଂକ୍ଷା ମୁଁ କହିସାରିଛି। ତେବେ ଆଉ ଗୋଟେ ଯୋଗ୍ୟତା ରହିବ, ଯେମିତିକି ଛେଳିଟି ଗୀତ ଗାଉଛି, ତାର ଯୋଗ୍ୟତା ନାହିଁ। ତେବେ ଯୋଗ୍ୟତା ଥିଲେ ଯାଇକି ହିଁ ତା ବାକ୍ୟ ହେବ। ଆଉ କ'ଣ ନା ଆସକ୍ତିଯୁକ୍ତ ପଦ ସମୂହକୁ ମଧ୍ୟ ବାକ୍ୟ ଆମେ କହିବା। ତେବେ ଆସକ୍ତି କ'ଣ ଟିକେ ବୁଝିନେବା। ତେବେ ଆସକ୍ତି ବିଷୟରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ପୁଣି ଥରେ କହି ରଖୁଛି ନା, ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ଶବ୍ଦ ଗୁଡ଼ିକ ତାର ଶୃଙ୍ଖଳିତ ଯେଉଁ ଅନୁକ୍ରମଟା ରହେ ବା ତାକୁ ଆମେ ସଜ୍ଜୀକରଣ କରିକି ଲେଖନ୍ତି, ତାହାକୁ ଆମେ ଆସକ୍ତି କହିଥାନ୍ତି। ତେବେ ଆଗକୁ ଯିବା। ତେବେ ସେଇ ବ୍ୟାକରଣିକ ଯେ ଆଚାର୍ଯ୍ୟ ଭର୍ତ୍ତୃହରି, ସେ ମଧ୍ୟ କିଛି ମତାମତ ଦେଇଛନ୍ତି ଗୋଟେ ବାକ୍ୟ କିପରି ରଚନା ହୋଇଥାଏ ନା, ବେଳେବେଳେ କ୍ରିୟାପଦକୁ ବି ଆମେ ବାକ୍ୟ କହିଥାଉ। ଏଇ ଯେଉଁ ଗୋଟିଏ କ୍ରିୟାପଦକୁ ବି ମଧ୍ୟ ବାକ୍ୟ କହିଥାଉ, ଯେମିତିକି ପୂର୍ବରୁ ତାହା କହିଥିଲେ କିଏ ନା ମହାଭାଷ୍ୟ ଗ୍ରନ୍ଥରେ ପତଞ୍ଜଳି କହିଥିଲେ। ପରବର୍ତ୍ତୀ ଆଉ କ'ଣ ଯିବା ନା, କ୍ରିୟାଯୁକ୍ତ କାରକ ଆଦିରେ ରହିଥିବା ଜାତିକୁ ମଧ୍ୟ ବାକ୍ୟ କହିଥାଏ। ଯେଉଁ କ୍ରିୟାଯୁକ୍ତ କାରକ, କ୍ରିୟା ବି ରହିବ, ତା ସହିତ କାରକ ରହିବ, ତେବେ ସେଥିରେ ରହିଥିବା ଜାତିକୁ ମଧ୍ୟ ଆମେ ବାକ୍ୟ କହିଥାଉ। ତା ସହିତ କ୍ରିୟା ଆଦିର ସମୂହଗତ ଏକ ଅଖଣ୍ଡ ବାକ୍ୟକୁ ମଧ୍ୟ ବା ଅଖଣ୍ଡ ଶବ୍ଦକୁ ମଧ୍ୟ ଆମେ ବାକ୍ୟ କହିଥାଉ। ତା ସହିତ କ୍ରିୟା ଆଦି ପଦ ଗୁଡ଼ିକର କ୍ରମ ବିଶେଷକୁ ମଧ୍ୟ ବାକ୍ୟ କୁହାଯାଏ। ତେବେ କ୍ରିୟା ଆଦି ପଦ ଗୁଡ଼ିକର କ୍ରମ, କ୍ରିୟା ସହିତ ତା ସହିତ ଯେଉଁ ପଦ ଗୁଡ଼ିକ ମାନେ ଜଡ଼ିତ ହୋଇଥାଏ, ସେଗୁଡ଼ିକର ପଦକ୍ରମକୁ ମଧ୍ୟ ସେଗୁଡ଼ିକ ସମ୍ମିଳିତ ହେଇକି ଗୋଟେ ଅର୍ଥ ପ୍ରକାଶ ଯେତେବେଳେ କରନ୍ତି, ତାକୁ ଆମେ ବାକ୍ୟ କହିଥାଉ। ତେବେ ଆଗକୁ ଯିବା।
ଆଉ କ'ଣ କହିଥିଲେ ନା କ୍ରିୟା ଆଦି ବୁଦ୍ଧିଗତ ସମନ୍ୱୟକୁ ବାକ୍ୟ କହିଥାନ୍ତି। ଆକାଂକ୍ଷାଯୁକ୍ତ ପ୍ରଥମ ପଦକୁ ମଧ୍ୟ ବାକ୍ୟ କହିଥାନ୍ତି। ଆକାଂକ୍ଷା ଯେମିତିକି କହିଲେ, ଆକାଂକ୍ଷାଯୁକ୍ତ ପ୍ରଥମ ପଦ, ଅର୍ଥାତ୍ ସୂର୍ଯ୍ୟ ନା ସୂର୍ଯ୍ୟ ଉଇଲେ ପଦ୍ମ ଫୁଲ ଫୁଟେ। ତେବେ ସୂର୍ଯ୍ୟ ଉଇଲେ, ଇଏ ହେଉଛି ପ୍ରଥମ ପଦ। ସୂର୍ଯ୍ୟ ଉଇଲେ ପ୍ରଥମ ପଦ, ତାକୁ ମଧ୍ୟ ଆମେ ବାକ୍ୟ କହିବା ଗୋଟେ ପ୍ରକାର, କାହିଁକିନା ସେ ଅର୍ଥବୋଧ କରୁଛି। ଠିକ୍ ସେମିତି ଆକାଂକ୍ଷାଯୁକ୍ତ ପୃଥକ ପୃଥକ ସବୁ ପଦକୁ ମଧ୍ୟ ବାକ୍ୟ କୁହାଯାଏ। ତେବେ ଆକାଂକ୍ଷାଯୁକ୍ତ ଥିବା ପୃଥକ ପୃଥକ ସବୁ ପଦକୁ ମିଶାଇଲେ ଆମେ ତାକୁ ବାକ୍ୟ ବୋଲି କହିବା। ଇଏ ହେଉଛି ବାକ୍ୟ ସମ୍ବଳିତ କିଛି ମତାମତ। ତେବେ ଭାରତୀୟ ଭାଷାଶାସ୍ତ୍ରୀ ଯିଏକି ପତଞ୍ଜଳି, ୟୁରୋପ ଦାର୍ଶନିକ ଥାକ୍ସ, ଉଭୟ ମଧ୍ୟ ସେମାନେ କିଛି ମତ ଦେଇଛନ୍ତି ଏ ବାକ୍ୟ ବିଜ୍ଞାନ ଉପରେ। ଯେମିତିକି ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବା ଶବ୍ଦ ସମୂହକୁ ଆମେ ବାକ୍ୟ କହିବା। ମାନେ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବେ, ମନର ଭାବକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ ହେଉଥିବା। ଯେମିତିକି ଶବ୍ଦ ସମୂହର ଏକକ ହେଉଛି ବାକ୍ୟ। ଶବ୍ଦ ସମୂହର ଏକକ କ'ଣ ନା ହେଉଛି ବାକ୍ୟ। ସମସ୍ତ ଶବ୍ଦମାନଙ୍କୁ ନେଇକି ହିଁ ବାକ୍ୟ ରଚନା ହେଇଥାଏ। ହୁଏତ ସେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା କିଛି ବି ହେଇପାରେ। ଠିକ୍ ସେମିତି ବାକ୍ୟ ପୂର୍ଣ୍ଣ ଅର୍ଥକୁ ପରିପ୍ରକାଶ କରେ। ଏଇମାନେ ପତଞ୍ଜଳି ଆଉ ୟୁରୋପ ଦାର୍ଶନିକ ଥାକ୍ସ ଏଇ ମତବାଦକୁ ଗ୍ରହଣ କରିଥିଲେ। ତେବେ ଆଉ ଦେଖିବା, ତେବେ ତାପରେ ବାକ୍ୟର ବ୍ୟବହାରିକ ପରିଭାଷା କ'ଣ ଆମେ ଦେଖିନେବା। ବାକ୍ୟର ବ୍ୟବହାରିକ ପରିଭାଷାରେ ଆମେ କ'ଣ ଦେଖିବା ନା ସେଥିରେ କିଛି ମାନେ କପିଳ ଦେବ ଦ୍ୱିବେଦୀ କିଛି ମତାମତ ଦେଇଛନ୍ତି ବାକ୍ୟ ବିଷୟରେ। କ'ଣ ନା ବାକ୍ୟର ବ୍ୟବହାରିକ ପରିଭାଷା ଦେଇ ସେ ହିନ୍ଦୀ ସାହିତ୍ୟରେ କହିଛନ୍ତି କ'ଣ ନା ଭାଷା କି ଲଘୁତମ ପୂର୍ଣ୍ଣତମ ସାର୍ଥକ ଇକାଇ को ବାକ୍ୟ कहते हैं। ଅର୍ଥାତ୍ ଗୋଟେ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ଆମେ ହିଁ ବାକ୍ୟ କହିଥାଉ। ବାକ୍ୟ ମାଧ୍ୟମରେ ହିଁ ଆମର ମନର ଭାବକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିଥାଉ। ଅର୍ଥାତ୍ ଭାଷାରେ ପୂର୍ଣ୍ଣ ଅର୍ଥବୋଧକ ସାର୍ଥକ ଏକକ ହେଉଛି ବାକ୍ୟ। ଗୋଟେ ଭାଷାରେ ଯଦି ଆଉ ପୂର୍ଣ୍ଣ ଭାବରେ କିଛି ଅର୍ଥ ପରିପ୍ରକାଶ କରୁଛି, ତାହେଲେ ବାକ୍ୟ କହିବା। ଏମିତି ଶବ୍ଦ କହିବେ, ଶବ୍ଦ କହିହେବନି, କାହିଁକିନା ଶବ୍ଦ ମାଧ୍ୟମରେ କ'ଣ ଆମର ମନର ଭାବକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରାଯାଇପାରେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାଷଣ ହିଁ କ'ଣ ନା ଭାବର ପରିପ୍ରକାଶ ହୋଇଥିବାରୁ ପତଞ୍ଜଳି ଏହାକୁ ମହାବାକ୍ୟ ଭାବରେ ସେ ଅଭିହିତ କରିଛନ୍ତି। ଅର୍ଥାତ୍ ଯେଉଁ ସମ୍ପୂର୍ଣ୍ଣ ଭାଷଣ, ଗୋଟେ ଭାଷଣରେ ଆମେ ଅନେକ ବାକ୍ୟ କହିଥାନ୍ତି, ତେବେ ସେଇ ସମ୍ପୂର୍ଣ୍ଣ ଭାଷଣ ହିଁ ଆମର ମନର ଭାବକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିଥାନ୍ତି। ତେଣୁକରି ତାହାକୁ କ'ଣ କହିଥାନ୍ତି? ମହାବାକ୍ୟ। ବାକ୍ୟ ନୁହଁ, ବାକ୍ୟ ବାକ୍ୟକୁ ନେଇକରି ମହାବାକ୍ୟ। ତେବେ ଏଇ ବାକ୍ୟର ଅଙ୍ଗ ରୂପେ ଅଭିହିତ କରିଛନ୍ତି କିଏ ନା ପତଞ୍ଜଳି। ତେବେ ସେ କହିଛନ୍ତି କ'ଣ ନା ସା ଚାବଶ୍ୟ ବାକ୍ୟ ସଂଜ୍ଞା ବକ୍ତବ୍ୟ ସମାନାଧି ସମାନବାଧ୍ୟ କରିଶ୍ଚରଶ୍ଚ। ଏଇ କଥା କହିଥିଲେ କି ନା ପତଞ୍ଜଳି। ତେବେ ପ୍ରତ୍ୟେକ ଭାଷାରେ ବାକ୍ୟ ରଚନାର ନିଜସ୍ୱ ବ୍ୟବସ୍ଥା ରହିଛି, କିଛି ନିୟମ ରହିଛି। ତେବେ ସେଇ ନିୟମକୁ ଅନୁସରଣ କରିକି ବାକ୍ୟ ଗୁଡ଼ିକ ରଚନା ହୋଇଥାଏ। ତେବେ ସେଇ ବାକ୍ୟ ଗୁଡ଼ିକ ଯେତେବେଳେ ରଚନା ହୁଏ, ସେତେବେଳେ କ'ଣ ହୁଏ ନା କିଛି ବ୍ୟାକରଣିକ ଅନୁଶାସନ ବା ନିୟମ ରହିଥାଏ। ତେବେ ସେ ନିୟମ ରହିବା ତ ହିଁ ଅର୍ଥପୂର୍ଣ୍ଣ ହୋଇଥାଏ। ତେବେ ସେ ଯେହେତୁ ବାକ୍ୟ ଗୋଟେ ଯେତେବେଳେ ରଚନା କରାଯାଏ, ସେ ନିୟମକୁ ଅବଲମ୍ବନ କରେ, ବ୍ୟାକରଣିକ ନିୟମ, ଯାହାଫଳରେ ମାନେ ତାର କ'ଣ ହୁଏ ନା ସାର୍ଥକ ଶବ୍ଦ ସମୂହର ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥା, ଯେଉଁଥିରେ କି ଆପେକ୍ଷିକ ଅର୍ଥପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଥାଏ। ତେବେ ସେଇ ପୂର୍ଣ୍ଣ ଅର୍ଥ ବ୍ୟକ୍ତ କରୁଥିବାରୁ ତାହାକୁ ଆମେ ବାକ୍ୟ କହିଥାଉ। ତାପରେ ଦେଖିବା ପଦ ଆଉ ବାକ୍ୟ ଆଉ ପଦୀ ମଧ୍ୟରେ ସମ୍ପର୍କ କ'ଣ। ପଦ କହିଲେ ଆମେ କାହାକୁ ବୁଝିଥାଉ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଥାଉ। ଓ ବାକ୍ୟ କାହାକୁ କହୁଛନ୍ତି ନା ମନର ଭାବକୁ ଯେଉଁ ମାଧ୍ୟମରେ ଆମେ ପୂର୍ଣ୍ଣ ଭାବରେ ପରିପ୍ରକାଶ କରୁଛନ୍ତି, ତାହା ହିଁ ହେଉଛି ବାକ୍ୟ। କିନ୍ତୁ ପଦିମ କହିଲେ କ'ଣ ବୁଝିବା? ଇଏ ହେଉଛି ନୂଆ ଶବ୍ଦ। ତେବେ ପଦିମ କହିଲେ କ'ଣ ବୁଝିବା ନା ପଦ ସମ୍ବନ୍ଧିତ ଅଧ୍ୟୟନ, ଅର୍ଥାତ୍ ବାକ୍ୟର ଯେଉଁ ପ୍ରତ୍ୟେକ ଅଂଶକୁ ଆମେ ପଦ କହୁଛନ୍ତି, ତେବେ ସେଇ ପଦ ସମ୍ବଳିତ ଅଧ୍ୟୟନକୁ ଆମେ ପଦିମ ବୋଲି କହିଛନ୍ତି। ତେବେ ପ୍ରାଚ୍ୟ ବିଦ୍ୱାନଗଣ ତେବେ ସାଧାରଣତଃ ଏଇ ଯେଉଁ ପଦ ମତବାଦକୁ ଦୁଇ ଭାଗରେ ଭାଗ କରିଛନ୍ତି। ବାକ୍ୟକୁ ସେମାନେ ଦୁଇ ପ୍ରକାର ଭାବରେ ଭାଗ କରିଛନ୍ତି। ଗୋଟେ ହେଲା କ'ଣ ନା ଅଭିହିତାନ୍ୱୟବାଦ, ଆଉ ଗୋଟେ ହେଲା ଅନ୍ୱିତ ଅଭିଧାନବାଦ। ତେବେ ଅଭିହିତାନ୍ୱୟବାଦ କ'ଣ ଆମେ ଦେଖିଦେବା। ତେବେ ଏଇ ଦୁଇ ମତବାଦକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା। ତେବେ ଦୁଇ ମତକୁ ଆଲୋଚନା କରି ପଦ ଓ ବାକ୍ୟ ମଧ୍ୟରେ ଥିବା ସମ୍ପର୍କ ଆମେ ଭଲ ଭାବରେ ଜାଣିପାରିବା। ତେବେ ପ୍ରଥମ ମତବାଦ ହେଉଛି ଅଭିହିତାନ୍ୱୟବାଦ। ତେବେ ଏଇ ମତବାଦର ପ୍ରବର୍ତ୍ତକ କିଏ ନା ଆଚାର୍ଯ୍ୟ କୁମାରିଲ ଭଟ୍ଟ। ତେବେ ଏଇ ମତବାଦରେ ଅଭିହିତାନ୍ୱୟବାଦର ଅର୍ଥ ହେଉଛି ଅଭିହିତାନାମ ପଦାର୍ଥାନାମ ଅନ୍ୱୟ, ଅର୍ଥାତ୍ ପଦ ନିଜର ଅର୍ଥକୁ ନିଜେ ହିଁ କହିଥାଏ। ପଦ ତାର ନିଜର ଅର୍ଥକୁ ନିଜେ ହିଁ କହିଥାଏ ଏବଂ ଏଇ ଅର୍ଥ ସ୍ୱତଃ ଭାବରେ ବାକ୍ୟରେ ଅନ୍ୱୟ ହୋଇଥାଏ।
ତେବେ ଅନ୍ୱୟ ହୋଇଥାଏ, ଅର୍ଥାତ୍ ତା'ର ନିଜସ୍ୱ ଅର୍ଥ। ଯେଉଁ ଆମେ ଅନ୍ୱୟ କହିଥିଲେ କ'ଣ ନା, କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହୋଇଥିବ, ସେଇ ଅନୁସାରେ କ୍ରିୟାଟା ମଧ୍ୟ ସେଇ ପୁରୁଷ ସେଇ ବଚନ ଅନୁସାରେ ତା ବିବେଚିତ ହେବ। ତେବେ ସେଇ କ୍ରମ ଯଦି ନ ହେବ, ତାହା ପୂର୍ଣ୍ଣ ଭାବରେ ଅର୍ଥ ପରିପ୍ରକାଶ କରିବ ନାହିଁ। ଇଏ ହେଉଛି ଆମେ ଅନ୍ୱୟରେ ଦେଖିଥିଲେ। ତେବେ ଏଇ ଅନ୍ୱୟରୁ ଆମେ ବାକ୍ୟରେ ଏକ ବିଶେଷ ଧରଣର ବାକ୍ୟାର୍ଥ ପରିପ୍ରକାଶ ହୋଇଥାଏ। ତେବେ କେହି କେହି ଏଇ ଯେଉଁ ମତବାଦ, ଅଭିହିତାନ୍ୱୟବାଦ ମତବାଦକୁ ପଦବାଦ ବୋଲି ମଧ୍ୟ କହିଥାନ୍ତି। ତାପରେ ଆଉ ଗୋଟେ ମତବାଦ ରହିଛି। ତେବେ ଏଇ ଯେଉଁ ଅଭିହିତାନ୍ୱୟବାଦକୁ ପଦବାଦ ମଧ୍ୟ କୁହାଯାଇଥାଏ, ହେଲା, କାହିଁକିନା ସେଥିରେ ପଦକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଆଉ କ'ଣ ରହିଲା? ଅନ୍ୱିତ ଅଭିଧାନବାଦ। ଇଏ ହେଉଛି ଆଉ ଗୋଟେ ମତବାଦ, ଯେଉଁଥିରେ କି ୟାର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁମାରିଲ ଭଟ୍ଟଙ୍କର ଶିଷ୍ୟ, ଯିଏକି ଆଚାର୍ଯ୍ୟ ପ୍ରଭାକର ଗୁରୁ। ସେ ହିଁ ଏଇ ଅନ୍ୱିତ ଅଭିଧାନବାଦର ପ୍ରବର୍ତ୍ତକ। ତେବେ ଆଚାର୍ଯ୍ୟ ପ୍ରଭାକର ଗୁରୁଙ୍କର ବା ପ୍ରଭାକରଙ୍କ ମତ ହେଉଛି ଅନ୍ୱିତ ଅଭିଧାନବାଦ। ତେବେ ଏଇ ଅନ୍ୱିତ ଅଭିଧାନବାଦର ଅର୍ଥ କ'ଣ ଦେଖିବା ନା, ବାକ୍ୟରେ ପ୍ରତ୍ୟେକ ପଦର ଅର୍ଥ ସମ୍ମିଳିତ ଭାବରେ ବିଦ୍ୟମାନ ହୋଇଥାଏ। ଅର୍ଥାତ୍ ପ୍ରତ୍ୟେକ ପଦର ଅର୍ଥ ରହିଥାଏ ଆଉ ସମ୍ମିଳିତ ଭାବରେ ତାହା ବିଦ୍ୟମାନ, ଅର୍ଥାତ୍ ସମ୍ମିଳିତ ହେଲା ପରେ ତାହା ଗୋଟେ ଅର୍ଥପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ପଦର ମଧ୍ୟ ଅର୍ଥ ରହିଛି ଆଉ ସାମୂହିକ ଭାବରେ ଯେଉଁଟା ମାନେ ପରିପ୍ରକାଶ ହୁଏ, ତାହା ହିଁ ଏକ ମୁଖ୍ୟ ଅର୍ଥ, ଯେଉଁଟାକି ବାକ୍ୟ ମାଧ୍ୟମରେ ତାର ପରିପ୍ରକାଶ ହୋଇଥାଏ। ତେବେ ବାକ୍ୟକୁ ଭାଙ୍ଗିଲେ ସେଥିରେ ଥିବା ପୃଥକ ପୃଥକ ପଦର ଆମେ ଅର୍ଥଟା ଆମେ ଜାଣିପାରିବା। ତେବେ ସେଇ ବାକ୍ୟରୁ ଏକ ପଦ ନିର୍ଦ୍ଧାରଣ ପ୍ରକ୍ରିୟାକୁ ଆମେ ବାକ୍ୟ ବିଶ୍ଳେଷଣ କହିଥାଉ। ତେବେ ସେ ବାକ୍ୟରୁ ଆମେ ନିର୍ଦ୍ଦିଷ୍ଟ ଏକ ପଦକୁ ଯଦି ଆମେ ନିର୍ଦ୍ଧାରଣ କରିବା ପାଇଁ ଯିବା, ତେବେ ସେଇ ଯେଉଁ ପ୍ରକ୍ରିୟାଟା ଆମେ ଅବଲମ୍ବନ କରିବା, ତାହାକୁ ଆମେ ବାକ୍ୟଟିକୁ ବିଶ୍ଳେଷଣ କରିବା। ଯେମିତିକି ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ କହିବେ, ପିଲାମାନେ, ପିଲାମାନର ମୂଳ ଶବ୍ଦ ହେଉଛି ମାନେ ପିଲା, ତା ସହିତ ପ୍ରତ୍ୟୟ ଯୋଗ ହେଇଛି ମାନେ। ତେବେ ସେଇ ଯେଉଁ ପ୍ରଥମ ପଦଟା ଆମେ ନିର୍ଦ୍ଧାରଣ କଲେ, ଗୋଟେ ହେଲା ପିଲା। ତେବେ ଏଇ ଯେଉଁ ପଦ ନିର୍ଦ୍ଧାରଣ କଲେ, ତାହାକୁ ଆମେ ବାକ୍ୟ ବିଶ୍ଳେଷଣ ବି କହିପାରିବା। ତେବେ ଏଇ ମତବାଦକୁ ବାକ୍ୟବାଦ ବୋଲି ମଧ୍ୟ କୁହାଯାଏ। ଠିକ୍ ସେମିତି ଆଚାର୍ଯ୍ୟ ଭର୍ତ୍ତୃହରି ଏଇ ମତବାଦକୁ ସ୍ୱୀକାର ମଧ୍ୟ କରିଛନ୍ତି। ସେ କହିଛନ୍ତି କ'ଣ ନା, ପଦେନ ବର୍ଣ୍ଣା ବିଦ୍ୟତେ ବିନ୍ୟବୟତା ନ ଚ ବାକ୍ୟାତ୍ ପଦାନାତ୍ୟତ ପ୍ରବିବେକେନ କଥନ ବାକ୍ୟ। ଅର୍ଥାତ୍ କହିଛନ୍ତି କ'ଣ ନା, ବର୍ଣ୍ଣର କି ବର୍ଣ୍ଣରେ ରହିଥିବା ଅବୟବରେ କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ। ତେବେ ବାକ୍ୟର ଅତିରିକ୍ତ ପଦର କୌଣସି ସତ୍ତା ନଥାଏ। ତେବେ ବାକ୍ୟର ଯେଉଁ ଅତିରିକ୍ତ ପଦ ଯଦି କୌଣସି ରହୁଛି, ତାର ନିର୍ଦ୍ଦିଷ୍ଟ କୌଣସି ସତ୍ତା ନଥାଏ, ସେ ଅଟୋମେଟିକ୍ ହଜିଯିବ। ଯେହେତୁ ସିଏ ଏକ୍ସଟ୍ରା ଭାବରେ ରହିଛି, ତେଣୁକରି ତାର ସତ୍ତା ନାହିଁ। କିମ୍ବା ଯଦି ସେ ବାକ୍ୟରେ ମୁଖ୍ୟ ଭାବରେ ବ୍ୟବହୃତ ହେଉଛି, ତାର ଅର୍ଥ ରହୁଛି, ତେବେ ତାର ଅର୍ଥ ରହିବ ବା ତାକୁ ତାର ସତ୍ତା ରହିବ। ହେଲା, ଯେଉଁ କଥା କହୁଥିଲି, ପଦିମ କହିଲେ କ'ଣ ନା, ପଦ ସମ୍ବଳିତ ଅଧ୍ୟୟନକୁ ଆମେ ପଦିମ କହିଥାଉ। ତେବେ ସେ ବ୍ଲୁମଫିଲ୍ଡଙ୍କ ଦ୍ୱାରା ପ୍ରଦତ୍ତ ଟେକ୍ସିମ୍ ଶବ୍ଦକୁ ଓଡ଼ିଆରେ ପଦିମ ରୂପେ ଅନୁବାଦ କରାଯାଇଥାଏ। ତେବେ ଏଇ ପଦିମ କହିଲେ ଆମେ କ'ଣ ବୁଝିବା ନା, ଗୋଟେ ବାକ୍ୟର କ୍ଷୁଦ୍ରତମ ଅବୟବକୁ ପଦିମ କହୁଛନ୍ତି। ତେବେ ବାକ୍ୟର ସେଇ ପ୍ରତ୍ୟେକ ଅଂଶକୁ ବି ଆମେ ପଦ କହୁଛନ୍ତି। ତେବେ ସେ ପଦିମ ଆଉ ପଦ ପ୍ରାୟତଃ ଏକା ଟାଇପ୍ର। ତେବେ ବାସ୍ତବରେ ବାକ୍ୟର କ୍ଷୁଦ୍ରତମ ଏକକ ହେଉଛି ପଦ। ତେବେ ସେଇ ପଦ ସମ୍ବଳିତ ଅଧ୍ୟୟନକୁ ଆମେ ପଦିମ କହୁଛନ୍ତି। ହେଲା, ଟିକେ ବୁଝ, ବାକ୍ୟର ପ୍ରତ୍ୟେକ ଅଂଶ ହେଉଛି ପଦ, କିନ୍ତୁ ସେଇ ପଦ ସମ୍ବଳିତ ଆମେ ଯେଉଁ ଅଧ୍ୟୟନଟା କରୁଛନ୍ତି, ତାହା ହିଁ ହେଉଛି ପଦିମ। ତେବେ ସେଇ ପଦିମର ଭିନ୍ନ ଭିନ୍ନ ଅବୟବ ରହିଛି, ଯାହାକୁ ଆମେ ସମ୍ପଦ ବା ଆଲୋଟାକ୍ସ ବୋଲି କହିଥାନ୍ତି। ତାପରେ ଆଉ କ'ଣ ରହିଛି ଦେଖିନେବା। ତାପରେ ଦେଖିବା ଆଉ କ'ଣ ନା, ବାକ୍ୟର ସ୍ୱରୂପ କ'ଣ ଦେଖିବା। ତେବେ ବାକ୍ୟ କ'ଣ? ବାକ୍ୟ କହିଲେ ଆମେ କ'ଣ ବୁଝୁ ନା, ଏହାର ତ ଆମେ କ'ଣ ଆସିବ ନା, ବାକ୍ୟକୁ ଏକ ଅର୍ଥାତ୍ମକ ଏକରେ ଆମେ ବିବେଚନା କରିଥାନ୍ତି। ଅର୍ଥାତ୍ ଗୋଟେ ବାକ୍ୟ କହିବା ଯଦି ସେଥିରେ କେତେ ଅର୍ଥ ରହିବ, ମାନେ ଅର୍ଥଟା ପୂର୍ଣ୍ଣ ଭାବରେ ରହିବ, ତେଣୁକରି ତାକୁ ଆମେ ବାକ୍ୟ ଭାବରେ ମାନେ କହିଥାଉ। ତେବେ ଏଇ ବାକ୍ୟର ପରିଭାଷା ତା'ର ସାମାଜିକ ସମ୍ପର୍କର ଏକକ ବା ବକ୍ତାର ମାନସିକ ଏକକ ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ବକ୍ତା କ'ଣ କରେ ନା, ତା'ର ମନର ଭାବକୁ ପୂର୍ଣ୍ଣ ଭାବରେ ଏଇ ବାକ୍ୟ ମାଧ୍ୟମରେ ସେ ମାନେ ଉପସ୍ଥାପନ କରିଥାଏ। ବକ୍ତାର ମାନସିକ ଏକ ଦୃଷ୍ଟିକୋଣ ଉପରେ ହିଁ ନିର୍ଭର କରିଥାଏ। ଇଏ ହେଉଛି ବାକ୍ୟର ସ୍ୱରୂପ। ତାପରେ ଦେଖିବା ଅର୍ଥ ପ୍ରେରକ ଉପକର ଏକକ ରୂପରେ କିପରି ବାକ୍ୟକୁ ନିଆଯାଇଛି। ଅର୍ଥ ପ୍ରେରକ ଏକକ ଭାବରେ ବାକ୍ୟକୁ ନିଆଯାଇଛି। ଅର୍ଥାତ୍ ପ୍ରାରମ୍ଭିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ବହୁତ ବିଦ୍ୱାନ ବାକ୍ୟକୁ ଏକ ଅର୍ଥ ପ୍ରେରକ ଏକକ ରୂପରେ ଗ୍ରହଣ ଥାଏ। ଅର୍ଥାତ୍ ଗୋଟେ ବାକ୍ୟ କିଛିଟା ଅର୍ଥଟା ପ୍ରେରଣ କରୁଥିବ ବା ଅର୍ଥଟା ପ୍ରତିପାଦନ କରୁଥିବ, ସେଇ ଦୃଷ୍ଟିକୋଣକୁ ହିଁ ଅନେକ ବିଦ୍ୱାନ ଏଇଭଳି ଭାବରେ ସେମାନେ ଗ୍ରହଣ କରିଥାନ୍ତି। ତେବେ ଏଇ ମତ ଅନୁସାରେ ଯଦି ଆମେ ଦେଖିବା, ବାକ୍ୟ ବହୁ ଭାବରେ ପୂର୍ଣ୍ଣ ଆଉ ସ୍ୱତନ୍ତ୍ର ମାନବୀୟ ଉକ୍ତି ହେଇଥାଏ। ଏଇ ବାକ୍ୟ କ'ଣ ନା ଗୋଟେ ପୂର୍ଣ୍ଣ ଉକ୍ତି ଏବଂ ସ୍ୱତନ୍ତ୍ର ଜଣେ ମାନବର ଉକ୍ତି ଭାବରେ ବିବେଚିତ ହୋଇଥାଏ।
ଅର୍ଥାତ୍ ଗୋଟିଏ ବାକ୍ୟ ପୂର୍ଣ୍ଣ ବିଚାର ବା ଭାବନାକୁ ବ୍ୟକ୍ତ କରିପାରୁଥିବା ଶବ୍ଦ ସମୂହ। ତେବେ ଏହି ବାକ୍ୟ ମାଧ୍ୟମରେ ହିଁ ଜଣେ ମଣିଷ ପୂର୍ଣ୍ଣ ବିଚାର ବା ଭାବନାକୁ ବ୍ୟକ୍ତ କରିଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ କହିବା ନା, ମୋ ସାଙ୍ଗ ପରୀକ୍ଷା ଦେବାକୁ ଯାଉଛି, ଏ ଗୋଟେ ପୂର୍ଣ୍ଣ ବାକ୍ୟ। ମାତ୍ର ଆମେ ତାକୁ ଯଦି ମାନେ ଅଧା ଭାବରେ କହିବା ମୋ ସାଙ୍ଗ ପରୀକ୍ଷା, ତେବେ ଏ ପୂର୍ଣ୍ଣ ବାକ୍ୟ ହେବ ନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ବା ଆମର ମନର ଭାବକୁ ବ୍ୟକ୍ତ କରୁନାହିଁ। ତେଣୁକରି ଏହା ହେଉଛି ଅପୂର୍ଣ୍ଣ ବାକ୍ୟ। ତେଣୁକରି ଏଇ ବାକ୍ୟକୁ କ'ଣ ନା ଅର୍ଥ ପ୍ରେରକ ଏକକ ଭାବରେ ବାକ୍ୟ କହିଥାଉ। ଅର୍ଥାତ୍ ସେ ଗୋଟେ ଅର୍ଥ ପ୍ରତିପାଦନ କରିବ। ଯେମିତିକି ପୂର୍ଣ୍ଣ ବାକ୍ୟ ପଢ଼ିଲେ ଆଉ ଅପୂର୍ଣ୍ଣ ବାକ୍ୟରେ ତାହା ଅର୍ଥ ପ୍ରତିପାଦିତ ହେଉନି। ତେଣୁକରି ଏଇ ପୂର୍ଣ୍ଣ ବାକ୍ୟକୁ ହିଁ ଅର୍ଥପ୍ରେରକ ଏକକ ଭାବରେ ନିଆଯାଇଥାଏ, ଯାହାକୁ ଆମେ ବାକ୍ୟ କହୁଛନ୍ତି। ତାପରେ ସଂରଚନାତ୍ମକ ଏକକ ରୂପରେ ବାକ୍ୟ ନିଆଯାଇଥାଏ। ତେବେ ସଂରଚନାତ୍ମକ ଏକକ ରୂପେ ବାକ୍ୟ କହିଲେ କ'ଣ ବୁଝିବା, ଟିକେ ଦେଖିନେବା। ତେବେ କେତେକ ଭାଷାବିତ ବ୍ୟାକରଣିକ ଦୃଷ୍ଟିରେ କ'ଣ ହେଇଥାଏ ନା ଅର୍ଥପ୍ରେରଣା ଭାବନା ବା ବିଚାରର ପୂର୍ଣ୍ଣତା ସାପେକ୍ଷିକ ହୋଇଥାଏ। ତେବେ ଏଇ କାରଣକୁ ଯଦି ଆମେ ଦେଖିବା ବା ଆମର ମନର ଭାବନାକୁ ଆମେ ଏକାଧିକ ବାକ୍ୟରେ କହିପାରିବା, ଆମେ ଗୋଟିଏ ବାକ୍ୟରେ ନୁହେଁ, ଏକାଧିକ ବାକ୍ୟରେ କହିପାରିବା। ଇଏ ହେଉଛି ସଂରଚନାତ୍ମକ ଏକକ ରୂପେ ବାକ୍ୟ। ତେବେ ଏଇ ସଂରଚନା ଯେଉଁ ଭାଷା ବିଜ୍ଞାନୀମାନେ ଯେଉଁମାନେ ଅଛନ୍ତି, ସେମାନେ ବାକ୍ୟକୁ ଐଶ୍ୱରିକ ନୁହେଁ ବରଂ ମାନବୀୟ ଦୃଷ୍ଟିକୋଣରୁ ସେମାନେ ସ୍ୱୀକାର କରିଛନ୍ତି। ଏଇଟା ଗୋଟେ ମାନବିକ ଦୃଷ୍ଟିକୋଣରୁ ସେମାନେ ସ୍ୱୀକାର କରିଛନ୍ତି। ତେବେ ଏଇମାନଙ୍କ ଦୃଷ୍ଟିରୁ ଯଦି ଆମେ ଦେଖିବା, ବାକ୍ୟ ଏମିତି ହେଉଛି ଗୋଟେ ରଚନା ଯେଉଁଥିରେ କି ସେ ଶବ୍ଦ ରହିବ, ପଦ ରହିବ, ପଦବନ୍ଧ ରହିବ, ଏଗୁଡ଼ିକ ରହିବ। ତେବେ ପଦବନ୍ଧ କହିଲେ କ'ଣ ବୁଝିଥାନ୍ତି ନା ବାକ୍ୟର ପଦବନ୍ଧ, ବାକ୍ୟାଂଶ। ତେବେ ଏଗୁଡ଼ିକ ମିଶିକି ରହିଥାନ୍ତି, ଏକାଠି ମିଶିକି ରହିଥାନ୍ତି ଏବଂ ସେମାନେ କିଛି ଗୋଟେ ଅର୍ଥ ପ୍ରତିପାଦନ କରନ୍ତି, ଯେଉଁଟାକି ଆମେ ବାକ୍ୟରେ ଆମେ ଦେଖିଥା ବାକ୍ୟ ରୂପରେ ତାକୁ ନେଇଥାଉ। ତେବେ ବ୍ଲୁମଫିଲ୍ଡଙ୍କ ମତରେ ବାକ୍ୟ ଏପରି ଏକ ରଚନା ଯେଉଁଥିରେ କ'ଣ ହେଇଥାଏ ନା କୌଣସି ଏକ ଉକ୍ତିରେ ନିଜଠାରୁ ବଡ଼ କୌଣସି ରଚନାର ଅଙ୍ଗ ହୋଇପାରିବ ନାହିଁ ବୋଲି କହିଥାନ୍ତି। ହେଲା, ନିଜଠାରୁ ବଡ଼ କୌଣସି ରଚନାର ଅଙ୍ଗ ହୋଇପାରିବ ନାହିଁ ବୋଲି କହିଥାନ୍ତି। ଆଉ କ'ଣ ନା ଏଇ ଦୃଷ୍ଟିରେ ବାକ୍ୟ ହିଁ ସବୁଠାରୁ ବଡ଼ ଏକକ। ବାକ୍ୟ ମାଧ୍ୟମରେ ଆମର ମନର ଭାବକୁ ପରିପ୍ରକାଶ କରାଯାଇଥାଏ। ଆହୁରି ମଧ୍ୟ କୁହାଯାଇଛି କ'ଣ ନା ଉଦାହରଣ ସ୍ୱରୂପ ନିଆଯାଇଛି, ଧ୍ୱନ୍ୟାତ୍ମକ ଏକକରୁ ବଡ଼ ଏକକ ରୂପ ବା ରୂପରୁ ବଡ଼ ଏକକ ହେଉଛି ଶବ୍ଦ। ମାତ୍ର ବାକ୍ୟରେ ଯେପରି ପଦ, ପଦବନ୍ଧ ବା ଆଉ କେହି ବଡ଼ ନାହିଁ। ଯେମିତିକି ଦେଖିଲେ କ'ଣ ଧ୍ୱନି, ଧ୍ୱନିର ବଡ଼ ଏକକ ହେଉଛି ରୂପ, ରୂପର ବଡ଼ ଏକକ ଶବ୍ଦ, ଶବ୍ଦର ବଡ଼ ଏକକ ପଦ ବା ପଦବନ୍ଧ। କିନ୍ତୁ ପଦବନ୍ଧ ଠାରୁ ବଡ଼ ଏକକ ହେଉଛି ବାକ୍ୟ, ତାଠାରୁ ଆଉ କେହି ବଡ଼ ନାହାନ୍ତି। ତେବେ ସେଇ ବାକ୍ୟକୁ ଆମେ ବ୍ୟାକରଣିକ ଏକକ ଭାବରେ କିପରି ନେଇଛନ୍ତି ତାହା ମଧ୍ୟ ଟିକେ ଆଲୋଚନା କରିବା। ତେବେ ବାକ୍ୟକୁ ଆମେ ବ୍ୟାକରଣିକ ଏକକ ରୂପରେ ମଧ୍ୟ ଆମେ ଦେଖିପାରିବା। ହେଲା, ତେବେ ସେଥିରେ ଆଉ କ'ଣ କ'ଣ ରହିଥାଏ ନା ବାକ୍ୟରେ ବିଭିନ୍ନ ତତ୍ତ୍ୱ ରହିଥାଏ, ତାର ନିୟମ ରହିଥାଏ, କୌଣସି ନା କୌଣସି ବ୍ୟାକରଣିକ ଭୂମିକା ନିର୍ବାହ କରିଥାନ୍ତି ସେମାନେ। ଯେମିତିକି ପୁରୁଷ, ବଚନ, ଲିଙ୍ଗ, କାରକ, ଏଗୁଡ଼ିକ ସେମାନେ ଅବଲମ୍ବନ କରିଥାଏ। ଏଇଟା ହେଉଛି ବ୍ୟାକରଣିକ ତାଙ୍କର ନିୟମ। ଏଣୁ ବାକ୍ୟ ଏପରି ଏକ ବ୍ୟାକରଣିକ ରଚନା ଯେଉଁଥିରେ କି ଅତି କମରେ ଦୁଇଟି ଅବୟବ ରହିଥାଏ, ଯେମିତିକି ଉଦ୍ଦେଶ୍ୟ ଆଉ ବିଧେୟ। ତେବେ ଉଦ୍ଦେଶ୍ୟ ବିଧେୟ କହିଲେ କ'ଣ ନା ଯାହା ବି ଉଦ୍ଦେଶ୍ୟରେ କୁହାଯାଇଥାଏ ତାହା ହିଁ ହେଉଛି ଉଦ୍ଦେଶ୍ୟ, ଆଉ ବାକି ଅଂଶଟା ହେଉଛି ବିଧେୟ। ତେବେ ତାକୁ ଆଉ ଟିକେ ଭଲ ଭାବରେ ଏକ୍ସପ୍ଲେନ୍ କରିବା। ହେଲା, ଚାଲନ୍ତୁ ଆଉ ଟିକେ ଏକ୍ସପ୍ଲେନ୍ କରିକି ବୁଝିବା, ମାନେ ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ। ତେବେ ଉଦ୍ଦେଶ୍ୟ କହିଲେ କ'ଣ କ'ଣ ବୁଝିବା ନା ଗୋଟେ ବାକ୍ୟରେ ମୁଖ୍ୟତଃ ଦୁଇ ଗୋଟି ରହିଥାଏ, ଗୋଟେ ଉଦ୍ଦେଶ୍ୟ ରହିଥାଏ ଆଉ ଗୋଟେ ଦୁଇଟା ପାର୍ଟ ରହିଥାଏ ନା, ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ହେଲା ବିଧେୟ। ତେବେ ଦୁଇଟି ମୁଖ୍ୟ ଅଙ୍ଗ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଉଦ୍ଦେଶ୍ୟ କହିଲେ କ'ଣ ବୁଝିତ ନା ଯାହା ପାଇଁ କିଛି କୁହାଯାଏ ସେ ହେଉଛି ଉଦ୍ଦେଶ୍ୟ ବା କର୍ତ୍ତା। କର୍ତ୍ତା ହେଉଛି ଗୋଟେ ବାକ୍ୟର ମୁଖ୍ୟ, ସେ ହିଁ ଉଦ୍ଦେଶ୍ୟ। ତେବେ ଏହା ହେଉଛି କେନ୍ଦ୍ରୀୟ ଶବ୍ଦ ବା ମୁଖ୍ୟ ଶବ୍ଦ ଗୋଟେ ବାକ୍ୟର। ତେବେ ଆବଶ୍ୟକ ହେଲେ ଏହାର ଅର୍ଥ ବିସ୍ତାର ମଧ୍ୟ କରାଯାଏ। ଯେମିତିକି ରାମ ସ୍କୁଲକୁ ଗଲା, ଏଥିରେ ମୁଖ୍ୟ କିଏ ନା ରାମ। ହେଲା, ତେବେ ଏଇ ବାକ୍ୟରେ ରାମ ହେଉଛି ଉଦ୍ଦେଶ୍ୟ ବା କର୍ତ୍ତା। ଏହା ହେଉଛି ଗୋଟେ କେନ୍ଦ୍ରୀୟ ଶବ୍ଦ ବା ମୁଖ୍ୟ ଶବ୍ଦ। ଯିଏ କରେ ସେ ହିଁ ମୁଖ୍ୟ, ତେଣୁକରି ତାହା ହିଁ ଉଦ୍ଦେଶ୍ୟ। ଆଉ ବିଧେୟ କହିଲେ କ'ଣ ବୁଝିବା ନା ବିଧେୟ ଚାଲନ୍ତୁ ଦେଖିଦେବା ବିଧେୟ କ'ଣ ନା ବିଧେୟ ଦେଖନ୍ତୁ। ତେବେ ବିଧେୟ କହିଲେ ଆମେ କ'ଣ ବୁଝିବା ନା ବାକ୍ୟରେ ଯେଉଁ ଅଂଶ ଉଦ୍ଦେଶ୍ୟ ବା କର୍ତ୍ତା ସମ୍ପର୍କରେ ସୂଚନା ଦିଏ ତାହା ହିଁ ହେଉଛି ବିଧେୟ। ତେବେ କର୍ତ୍ତା ସମ୍ପର୍କରେ ଯିଏ ବି ସୂଚନା ଦିଅନ୍ତି ସେମାନେ ହିଁ ହେଉଛନ୍ତି ବିଧେୟ। ଉଦ୍ଦେଶ୍ୟ, ଗୋଟେ ବାକ୍ୟର ଯେଉଁ ଅଂଶ ଉଦ୍ଦେଶ୍ୟ ବା କର୍ତ୍ତା ସମ୍ପର୍କରେ ସୂଚନା ଦିଏ ତାହା ହିଁ ହେଉଛି ବିଧେୟ। ଯେମିତିକି କର୍ମ ପ୍ଲସ୍ କ୍ରିୟାର ସମଷ୍ଟିରେ କିଛି ଗୋଟେ ଆତ୍ମପ୍ରକାଶ କରିପାରେ ବା କିଛି ଗୋଟେ ଅର୍ଥ ପ୍ରକାଶ କରିପାରେ। ଯେମିତିକି କର୍ମ ପ୍ଲସ୍ କ୍ରିୟା ରହିଥାଏ। ସ୍କୁଲକୁ ଗଲା, ରାମ ସ୍କୁଲକୁ ଗଲା, ହେଲା, ତାହା ହିଁ ହେଉଛି ଆମର ବିଧେୟ। କର୍ମ ରହିବ, ତା ସହିତ କ୍ରିୟା ରହିବ, କିନ୍ତୁ ସେଥିରେ କର୍ତ୍ତା ରହିବନି। ହେଲା, ତାହା ହିଁ ହେଉଛି କ'ଣ ନା ବିଧେୟ। ସେଥିରେ କର୍ମ ରହିବ, କ୍ରିୟା ରହିବ। ଏଇ ମାଧ୍ୟମରେ ହିଁ ବିଧେୟଟାକୁ ଆମେ ମାନେ ଉପସ୍ଥାପନ କରିଥାନ୍ତି। ତେବେ ଗୋଟେ ବାକ୍ୟରେ ଦୁଇଟି ପାର୍ଟ ରହିଥାଏ, ଗୋଟେ ହେଲା ଉଦ୍ଦେଶ୍ୟ, ଆଉ ଗୋଟେ ହେଲା ବିଧେୟ। ତେବେ ଆଶା କରୁଛି ଏଇ ଉଦ୍ଦେଶ୍ୟ ଆଉ ବିଧେୟ ବୁଝିପାରୁଥିବେ, ଦୁଇଟି ଅଂଶକୁ ନେଇକି କିପରି ଗୋଟେ ବାକ୍ୟ ଗଠନ ହୋଇଥାଏ, ଉଦ୍ଦେଶ୍ୟ ଆଉ ବିଧେୟ। ଇଏ ହେଉଛି ଦୁଇ ଗୋଟି ଅଙ୍ଗ। ତାପରେ ଆଉ କ'ଣ ରହିଛି ଦେଖିବା ନା ମନୋବୈଜ୍ଞାନିକ ଏକକ ଭାବରେ ବାକ୍ୟକୁ ନିଆଯାଇଥାଏ। ଏ ମନୋବିଜ୍ଞାନର ଏକକ ଭାବରେ ବାକ୍ୟକୁ ନିଆଯାଇଥାଏ। ତେବେ ସେଥିରେ ଆମେ କ'ଣ ଦେଖିବା ନା ତାର ଜନକ ହେଉଛନ୍ତି ନମ୍ ଚମ୍ସ୍କି, ଯିଏକି ବାକ୍ୟକୁ ମାନବ ମସ୍ତିଷ୍କରେ ଅବସ୍ଥିତ ଏକ ଅମୂର୍ତ୍ତ ସଂକଳ୍ପ ରୂପରେ ସେ ବିବେଚନା କରିଛନ୍ତି। ତେବେ ଏଇ ଯେଉଁ ମାନବର ଯେଉଁ ଚମ୍ସ୍କି ବାକ୍ୟକୁ କେଉଁ ଭାବରେ ନେଇଛନ୍ତି ନା ମନୁଷ୍ୟ ମସ୍ତିଷ୍କରେ ଅବସ୍ଥିତ ଏକ ଅମୂର୍ତ୍ତ ସଂକଳ୍ପ ଭାବରେ ସେ ନେଉଛନ୍ତି। ତେବେ ତାଙ୍କରି ମତ ଅନୁଯାୟୀ ଆମେ ଯଦି ଦେଖିବା, ତେବେ ଏଇ ଅମୂର୍ତ୍ତ ଯେଉଁ ସଂକଳ୍ପନା ରହିଛି ବା ବ୍ୟବକ୍ତ ବା ବ୍ୟବହାରିକ ରୂପ ହେଉଛି ଉକ୍ତି ବା ମାନସିକ ସ୍ତରରୁ ଯାହା ନିର୍ଗତ ହୋଇଥାଏ ବା ଆମେ କିଛି ପରିପ୍ରକାଶ କରିଥାଏ, ତାହା ଉକ୍ତି ମାଧ୍ୟମରେ ପରିପ୍ରକାଶ କରିଥାଏ, ଯାହାକି ଆମର ବକ୍ତାର ମାନସିକ ସ୍ତରରେ ଏକ ଆଦର୍ଶ ବାକ୍ୟ ଭାବରେ ରହିଥାଏ। ଯେଉଁଟାକି ଆମେ ମାନସିକ ସ୍ତରରେ ପ୍ରଥମେ ବାକ୍ୟ କହିଥାଏ, ତାପରେ ଆମେ ପରିପ୍ରକାଶ କରନ୍ତି ତାହା ଉକ୍ତି ମାଧ୍ୟମରେ। ତେବେ ତାହା ହିଁ ହେଉଛି ବାକ୍ୟ। ତେଣୁ ବାକ୍ୟର ଦୁଇ ପ୍ରକାର ସଂରଚନା ସେଥିରେ ଆମେ ଦେଖାଯାଇଥାଏ। ତେବେ ବାକ୍ୟର ଦୁଇ ପ୍ରକାର ସଂରଚନା ଦେଖାଯାଇଥାଏ, କ'ଣ କ'ଣ ନା ଗୋଟେ ହେଲା ବାହ୍ୟ ସଂରଚନା, ଆଉ ଗୋଟେ ହେଲା ଅନ୍ତଃ ସଂରଚନା। ତେବେ ଅନ୍ତଃ ସଂରଚନା ଆଉ ବାହ୍ୟ ସଂରଚନା କ'ଣ ଟିକେ ଦେଖିନେବା, ହେଲା। ତେବେ ମୁଁ ଲୋକଙ୍କୁ ଘର ଭିତରୁ ବାହାରକୁ ଦୌଡ଼ୁଥିବାର ଦେଖିଲି, ଇଏ ହେଉଛି ବାହ୍ୟ ସଂରଚନା। ଅର୍ଥାତ୍ ମୁଁ ଲୋକଙ୍କୁ ଘର ଭିତରୁ ବାହାରକୁ ଦୌଡ଼ୁଥିବାର ଦେଖିଲି, ବାହାରୁ ଆମର ଏଇଟା ବାକ୍ୟଟା ଠିକ୍ ଅଛି, ହେଲା। କିନ୍ତୁ ଅନ୍ତଃ ସଂରଚନା କ'ଣ ନା ସେଥିରେ ଦୁଇ ଗୋଟି ବାକ୍ୟ ରହିଛି। ଦେଖ, ଅନ୍ତଃ ସଂରଚନା କ'ଣ ନା ମୁଁ ଲୋକଙ୍କୁ ଦେଖିଲି, କ'ଣ କରୁଥିଲେ ନା ସେ ଲୋକମାନେ ଘର ଭିତରୁ ବାହାରକୁ ଦୌଡ଼ୁଥିଲେ। ଇଏ ହେଉଛି ଅନ୍ତଃ ସଂରଚନା। ଅର୍ଥାତ୍ ଗୋଟେ ବାକ୍ୟର ଅନ୍ତରେ ତାର ଦୁଇ ଗୋଟି ବାକ୍ୟ ରହିଛି, କିନ୍ତୁ ତା ବାହାରୁ ଆମେ କ'ଣ ଦେଖୁଛନ୍ତି ନା ତା ଗୋଟିଏ ବାକ୍ୟ ଭାବରେ ଆମେ ବିବେଚନା କରୁଛନ୍ତି। ଏହିପରି ଭାବରେ ମାନେ ବାକ୍ୟକୁ ସଂରଚନା କରାଯାଇଥାଏ ବା ରଚନା କରାଯାଇଥାଏ। ତାପରେ ଆଉ କ'ଣ ରହିଛି ନା ବାକ୍ୟକୁ ସନ୍ଦର୍ଭ ପ୍ରେରକ ଏକକ ଭାବରେ ବାକ୍ୟକୁ ନିଆଯାଇଥାଏ। ତେବେ ବାକ୍ୟକୁ ସନ୍ଦର୍ଭ ପ୍ରେରକ ଏକକ ଭାବରେ ମଧ୍ୟ ନିଆଯାଇଛି। ତେବେ ସାମାଜିକ ଭାଷା ବିଜ୍ଞାନ ଓ ପରେ କଳ୍ପ ବିଜ୍ଞାନ ମାନେ ମଧ୍ୟ ବିକାଶ ପରେ ପରେ ବାକ୍ୟର ବିଶେଷଣ କ୍ଷେତ୍ରରେ ବାକ୍ୟର ପରିବର୍ତ୍ତନ ଦେଖିବା ପାଇଁ ମିଳିଥିଲା। ତେବେ ବାକ୍ୟକୁ କେବଳ ଏକ ସନାତନ ଏକକ ରୂପେ ନୁହେଁ, ତାହା କ'ଣ କେଉଁ ରୂପେ ନିଆଯାଇଛି ନା ସାମାଜିକ ଘଟଣା ବା କାର୍ଯ୍ୟ ବ୍ୟାପାର ଏକ ଏକକ ରୂପେ ସେମାନେ ଦେଖାଯିବା ଆରମ୍ଭ ହୋଇଛି। ତେବେ ଏଇ ବାକ୍ୟକୁ ଆମେ କେଉଁ ଆଉ କ'ଣ କହିପାରିବା ନା ସନ୍ଦର୍ଭ ପ୍ରେରଣ ଅନ୍ୟତମ ଏକକ ଭାବରେ ବିବେଚନା ମଧ୍ୟ କରାଯାଇଥାଏ, ସନ୍ଦର୍ଭ ପ୍ରେରଣ କରାଯାଏ। ତେବେ ଆଉ ଥରେ ଭଲ ଭାବେ ଆଉ ଟିକେ ଦେଖିଦେବା ପ୍ରୟୋଗ ବା ଏଇ ଯେଉଁ ସନ୍ଦର୍ଭ ପ୍ରେରକ ଏକକ ଭାବରେ କିପରି ନିଆଯାଇଛି ନା ଯେଉଁ ବାକ୍ୟ ସମୂହ ବକ୍ତାର ପୂର୍ଣ୍ଣ ମନ୍ତବ୍ୟକୁ ସେ ବିଚାର ବିନ୍ଦୁ ବା ସନ୍ଦେଶକୁ ବ୍ୟକ୍ତ କରିଥାଏ, ତାହା ହିଁ ହେଉଛି ପ୍ରଉକ୍ତି, ଯେଉଁଟାକି ଆମେ କଳ୍ପ ଭାବରେ ନେଇଥାନ୍ତି। ତେବେ ଏଇ ପ୍ରଉକ୍ତି ଗୋଟେ ଗୋଟେ ଶବ୍ଦ ହେଇପାରେ, କେତେବେଳେ ମାନେ ପଦବନ୍ଧ ମଧ୍ୟ ହେଇପାରେ। ଯେମିତିକି କହିଛି ଆସନ୍ତୁ, ବସନ୍ତୁ, କିମ୍ବା ଏକାଧିକ ଯଦି ହେଇଥାଏ, ଘରକୁ ଯାଅ, ସେ ପାଣି ଗ୍ଲାସଟି ଅଛି, ସେଠି ପାଣି ଗ୍ଲାସଟି ଅଛି, ତାକୁ ନେଇ ଆସ। ଏଗୁଡ଼ିକ ଏକାଧିକ ବା କଳ୍ପକୁ ନେଇ ପ୍ରଉକ୍ତିକୁ ନେଇକି ଗଠିତ ହେଇଥିବା ବାକ୍ୟ। ଆଉ ଗୋଟିଏ ଗୋଟିଏ ପ୍ରଉକ୍ତିକୁ ନେଇକି ଯେମିତିକି ବସନ୍ତୁ, ଆସନ୍ତୁ, ଖାଅ, ପିଅ, ଏଗୁଡ଼ିକ ହେଉଛି ଗୋଟିଏ ଉକ୍ତି ବା ଗୋଟିଏ ଶବ୍ଦକୁ ନେଇକି ଗୋଟେ ଗୋଟେ ବାକ୍ୟ ଗଠିତ ହେଉଛି। ଏହିପରି ଭାବରେ ମଧ୍ୟ ସନ୍ଦର୍ଭ ପ୍ରେରକ ଭାବରେ ମଧ୍ୟ ବାକ୍ୟକୁ ନିଆଯାଇଥାଏ। ତେଣୁ ଏଇ ବାକ୍ୟ ଯେଉଁ ଆମେ ଦେଖୁଛନ୍ତି, ସନ୍ଦର୍ଭ ପ୍ରେରକ ଭାବରେ ୟାକୁ ମଧ୍ୟ ବିବେଚନା କରାଯାଇଥାଏ। ଆଉ କ'ଣ ରହିଛି ଦେଖିବା ନା ଭାଷାରେ ବାକ୍ୟର ପ୍ରୟୋଗ କିପରି କରାଯାଇଥାଏ। ତେବେ ମନର ଯେଉଁ ଭାବକୁ ଆମେ ପ୍ରତୀୟମାନ କରିଥାନ୍ତି ବାକ୍ୟ ମାଧ୍ୟମରେ, ତେବେ ଏଇ ବାକ୍ୟ ସମୂହକୁ ଆମେ ଧାରାବାହିକ ଭାବରେ ଆଚରଣ ଦ୍ୱାରା ଆମେ ପରିପ୍ରକାଶ କରିଥାନ୍ତି। ଭିନ୍ନ ଭିନ୍ନ ଉପାୟରେ ଆମେ ମନର ଭାବକୁ ପରିପ୍ରକାଶ କରିଥାନ୍ତି। ତେବେ ଆମର ଯେଉଁ ଶରୀର ଅଙ୍ଗ ରହିଛି, ତେବେ ସେଇ ଶରୀର ଅଙ୍ଗକୁ ନେଇ ଗଠିତ ଦେଖିବା ଆଉ କ'ଣ। ଯେମିତିକି ଆମ ଶରୀରଟି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଗଠିତ ହୋଇଛି, ବରଂ କେବଳ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଗଠିତ ହୋଇଛି ତାହା ନୁହେଁ। ତେବେ ଅଙ୍ଗକୁ ନେଇ ଶରୀର ଗଠିତ ହୋଇନାହିଁ। ଆଶାନୁରୂପ ଭାବରେ ଭାଷା ହିଁ ଭାବନା ଅଭିବ୍ୟକ୍ତିର ଏକ ସାଧନ ମାତ୍ର।
ତେବେ ଆଉ କ'ଣ ଦେଖୁଛନ୍ତି ନା, ମନରେ ବିଚାର ବା ଭାବ ଏକାଠି ହୋଇ ବାକ୍ୟ ରୂପରେ ପ୍ରତୀୟମାନ ହୋଇଥାନ୍ତି। ଏଇ ବାକ୍ୟ ସବୁକୁ ଆମେ ଧାରାବାହିକ ଭାବରେ ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ଯେଉଁଟାକି ଆମେ ବାକ୍ୟ ମାଧ୍ୟମରେ ଉଚ୍ଚାରଣ କରିଥାନ୍ତି, ତେବେ ଆମର ମନର ଭାବନା ବେଳେବେଳେ କେଉଁ କେଉଁ ମାଧ୍ୟମ ଦେଇକି ଆସେ ଆଉ ସେତେବେଳେ ସେଥିରେ ଆମର ବିଶେଷ୍ୟ ଥାଏ, ବିଶେଷଣ ଥାଏ, ସର୍ବନାମ ଥାଏ, ଅବ୍ୟୟ କ୍ରିୟା ଥାଏ। ଏଭଳି ଭିନ୍ନ ଭିନ୍ନ ରୂପରେ ଆମେ ତାକୁ ପ୍ରତୀୟମାନ କରିଥାନ୍ତି। ତେଣୁ ବାକ୍ୟ ବାସ୍ତବରେ କ'ଣ ନା ଏକ ସ୍ୱତନ୍ତ୍ର ସତ୍ତା, ତା'ର କିଛି ଗୋଟେ ସତ୍ତା ରହିଛି। କାହିଁକିନା ତା'ର ଅର୍ଥ ରହିଛି, ଆମର ମନର ଭାବକୁ ସେଥିରେ ପରିପ୍ରକାଶ କରୁଛନ୍ତି, ତେଣୁକରି ସିଏ ସ୍ୱତନ୍ତ୍ର ସତ୍ତା ଭାବରେ ବିବେଚିତ ହୁଏ। ତେବେ ସାଧାରଣ ବ୍ୟକ୍ତି ବୁଝିବା ପାଇଁ ଆମେ ଯଦି ବାକ୍ୟକୁ ବିଶ୍ଳେଷଣ କରିବା, ସେଥିରେ ଆମେ କ'ଣ କ'ଣ ପାଇବା ନା ବିଶେଷ୍ୟ ପାଇବା, ବିଶେଷଣ ପାଇବା, ସର୍ବନାମ ପାଇବା, ସର୍ବନାମ କ୍ରିୟା ପାଇବା, ଉପସର୍ଗ ପାଇବା, ପ୍ରତ୍ୟୟ ପାଇବା। ଏଇଭଳି ଭିନ୍ନ ଭିନ୍ନ ଆମେ ମାନେ ଉପାଦାନ ଗୁଡ଼ିକ ପାଇବା, ଯେଉଁଗୁଡ଼ାକୁ ନେଇକି ଗୋଟେ ବାକ୍ୟ ରଚନା କରାଯାଇଥାଏ। ତେବେ ତା'ର ଅର୍ଥକୁ ଯଦି ଆମେ ସମ୍ମିଳିତ ଭାବରେ ଦେଖିବା, ସେଥିରେ ଆମର ମନର ଭାବଟା ପରିପ୍ରକାଶ କରିଥାଏ। ମାତ୍ର ଏହାକୁ ଚିନ୍ତନ ପ୍ରବାହ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ପଦକୁ ଚିନ୍ତନ କରିକି ମଧ୍ୟ ବାକ୍ୟ ଗଠିତ ହୋଇନଥାଏ। କେବଳ ପଦକୁ ଚିନ୍ତନ କରି ବାକ୍ୟ ଗଠନ ହୋଇନଥାଏ। ତେଣୁ ଭାଷାରେ କ'ଣ କରାଯାଇଥାଏ ନା ବାକ୍ୟର ପ୍ରୟୋଗକୁ ମନୋବିଜ୍ଞାନ ଦୃଷ୍ଟିରୁ ଅଧିକ ଗ୍ରହଣ କରାଯାଇଥାଏ। ବାକ୍ୟର ଯେଉଁ ପ୍ରୟୋଗକୁ ମନୋବିଜ୍ଞାନ ଦୃଷ୍ଟିରୁ ଅଧିକ ଭାବରେ ଗ୍ରହଣ କରାଯାଇଥାଏ। ତେବେ ଏଇ ଯେଉଁ ଗ୍ରହଣ କରାଯାଇଛି, ତାକୁ ମୁଖ୍ୟତଃ ଚାରିଟି ଭାଗରେ ଭାଗ କରାଯାଇଛି। ଅର୍ଥାତ୍ ସେ ଚାରି ଗୋଟି କ'ଣ ନା ଚିନ୍ତନ, ଚୟନ, ଭାଷିକ ସଂଗଠନ, ଆଉ ଗୋଟେ ହେଲା ଉଚ୍ଚାରଣ। ତେବେ ଏହିପରି ଚାରି ପ୍ରକାର ଭାଗ କରାଯାଇଛି। ତେବେ ଚିନ୍ତନ କହିଲେ କ'ଣ ବୁଝିବା ନା ଆମେ ଚିନ୍ତନ କହିଲେ କ'ଣ ନା ଆମେ ବକ୍ତାର ଅଭୀଷ୍ଟ ଅର୍ଥ ଉପରେ ଭାବନା ରହେ। ଅର୍ଥାତ୍ ଜଣେ ବକ୍ତା ମାନସିକ ସ୍ତରରେ ଯାହା ଭାବେ ବା ଚିନ୍ତା କରେ, ତାହା ହିଁ ହେଉଛି ଚିନ୍ତନ। ତାପରେ ଚିନ୍ତନ କରିସାରିବା ପରେ ସେ କ'ଣ କରେ? ଚୟନ। ଚୟନ କହିଲେ କ'ଣ ନା ଉପଯୁକ୍ତ ଶବ୍ଦର ନିର୍ବାଚନ କରେ। ଅର୍ଥାତ୍ ସେ ଗୋଟେ କିଛି ଯଦି କହିବା ପାଇଁ ଚାହୁଁଛି, ମାନସିକ ସ୍ତରରେ ସେ ପ୍ରଥମେ ଚିନ୍ତା କଲା, ତାପରେ ସେଇ ତା'ର ଅର୍ଥଟା ପ୍ରତିପାଦନ କରିବା ପାଇଁ ସେ ଉପଯୁକ୍ତ ଶବ୍ଦ ଚୟନ କଲା, ଆଉ ଯେଉଁଟାକି ଚୟନ ବା ନିର୍ବାଚନ। ତାପରେ ଭାଷିକ ସଂଗଠନ କହିଲେ କ'ଣ ବୁଝିବା ନା ବ୍ୟାକରଣିକ ଅନୁରୂପ ଉପରୋକ୍ତ ଶବ୍ଦ କ୍ରମରେ ତାକୁ ଉପଯୁକ୍ତ ବ୍ୟବସ୍ଥା କଲା। ଯେଉଁ ଶବ୍ଦ ଗୁଡ଼ିକ ସେ ନିର୍ବାଚନ କରିଥିଲା ବା ଚୟନ କରିଥିଲା ମାନେ କହିବା ପାଇଁ, ତେବେ ସେଗୁଡ଼ିକ ବ୍ୟାକରଣିକ ଅନୁରୂପ ଭାବରେ, ଯେମିତିକି କର୍ତ୍ତା, କର୍ମ, କ୍ରିୟା ଭାବରେ ଆମେ ବିଶେଷ ଭାବରେ ଗୋଟେ ବାକ୍ୟକୁ ସଂଗଠନ କରିଥାନ୍ତି। ତେବେ ସେଇଟା କାହା ପରେ କିଏ ଉପସ୍ଥାପନ କରିବ, ତାକୁ ସେ ସଂଗଠନ କଲା। ତାପରେ ଉଚ୍ଚାରଣ କଲା। ତେବେ ଏଇ ଉଚ୍ଚାରଣ ମାଧ୍ୟମରେ ତାକୁ ବାକ୍ୟ ରୂପରେ ଉପସ୍ଥାପନ କଲା, ଯାହାଫଳରେ ଅର୍ଥଟା ବୋଧ ହେଲା। ତେବେ ଏହିପରି ମାଧ୍ୟମରେ ଆମେ ଭାଷାରେ ବାକ୍ୟରେ ପ୍ରୟୋଗ କରିଥାଉ। ଏଇ ଚାରିଟି ଉପାଦାନ ବେଶ କରି ବା ଇମ୍ପୋର୍ଟାଣ୍ଟ ହେଇଥାଏ। ତେବେ ଆଜିର ୟୁନିଟ୍ଟି ପ୍ରାୟ ସରିଯାଇଛି, ହେଲା। ତାପରେ ଆଉ କ'ଣ ରହିଛି ଦେଖିଦେଉଛି, ଆଉ ନାହିଁ ପ୍ରାୟ। ଆଜିର ଏକକଟି ସରିଯାଇଛି। ଧନ୍ୟବାଦ ଯେଉଁମାନେ ବି ଦେଖୁଥିଲେ।